ଦେଖନ୍ତୁ, ଇଏ ଆମ ଲିପି। ମୋତେ ପାନ କେମିତି ତାର ଅଧାକୁ ମୋର ଅଧା ବଣ୍ଟା ବଣ୍ଟି କରିକି ଖାଉଛୁ।
ଭଲ ଅଛି।
ମୋତେ ସେ ଦଉଛି। ପାନ ଖାଇବାର ମାଷ୍ଟର ଇଏ। କେମିତି ହସୁଛି ଦେଖ।
ଅଧା ତମର ଅଧା ମୋର ସବୁ ଆଉ ତ କଣ ଖାଇବି ବାକି।
ଆମ ପାଟିରେ ଦେଇଦେଲୁ ନା। କାଲି ମୋର ପ୍ରଥମ, ପ୍ରଥମ ନୁହଁ, କାଲି ମୋର ନୂଆ ଗହ୍ମା ପୂର୍ଣ୍ଣିମା। କାଲି ମୋ ଶ୍ୱଶୁର ଘରୁ ନୂଆ ପ୍ୟାଣ୍ଟ ସାର୍ଟ ଆସିବ, ପିଠା ମିଠା ସବୁ ଆସିବ।
ନୂଆ କହୁନ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଘରକୁ ଆସିବେ, ପିଠା ମିଠା ଖାଇବେ, ଲିପି ଫୁଲେଇକି ଦେଖିବେ ଟିକେ। କାଲି ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ଲିପି ମନ ଦୁଃଖ ହେବ ବୋଲି ମୁଁ ତା ପାଇଁ ନୂଆ ଶାଢ଼ୀ ଗୋଟେ ଆଣିଛି। ଲିପି, ଟିକେ ବାହାର କର ଶାଢ଼ୀଟା ଦେଖିବା। ଏଁ ଲିପି ଆମର ପାନ ଖାଉଛି। ବାପା, ଅଣ୍ଡା ଭଜା ଖାଇଛି ତ ପାଟି ଭଲ ଲାଗେନି। ନୂଆ ଶାଢ଼ୀ ଲିପି ଦେଖୁଛି। ଇଏ ଏଇଟା ହେଉଛି ତୋର ଖୁଦୁରୁକୁଣୀ, ଏଇଟା ହେଉଛି ଜନ୍ମାଷ୍ଟମୀ। ଡିଜାଇନ ବ୍ଲାଉଜ ଆ ପାଇଁ।
କାହା ସାଙ୍ଗରେ? କାହା ସାଙ୍ଗରେ?
ମାନେ ନୂଆ ଶାଢ଼ୀ ଆଉ ଏଇଟା କାଲି ପିନ୍ଧିବା ପାଇଁ ଆଣିଛି।
ତାର ବ୍ଲାଉଜ ପିସ୍ ନଥାଏ?
ହଁ, ଥିଲା ନା। ଏଇଟା କାଲି ପିନ୍ଧିକିରି ଗୋଟେ।
କାଟିଲ? କାଟିଲ? କାଟିଲ?
ନାଇଁ, କାଲି ଇନଷ୍ଟା ଭିଡ଼ିଓ କରିଦେବା।
ଆଉ ଆଉଥରେ ଅଛି।
ହୁଁ। ନାଇଁ, ଭଲ କଥା।
ସେଇ କାଟି ଦେଇଥାନ୍ତା ସେଟା କୁଞ୍ଚ ହବ ଖୋଲା।
କିଛି ହବନି।
ନାଇଁ ଦେଇଥାନ୍ତା।
ପକେଇଲେ ଝିଅରେ ମାନୁଛି, ତତେ ମାନିବ।
ମତେ କଣ ନା।
ଶାଢ଼ୀ ପୁରା ଖୁବ୍ କମ୍ ରେଟ୍, କହିବିନି ଆପଣମାନଙ୍କୁ।
ହେଇଦିଏ ମୁଁ ରଖୁଛି।
ସେ ପତଳା ଅଛି ତ, ସେଥିପାଇଁ ତାକୁ ଟିକେ ହାଲକା ଶାଢ଼ୀ ବହୁତ ପସନ୍ଦ ଲାଗିବ।
ହେଇଦିଏ। ପତଳା ନ ପିନ୍ଧେ ମୁଁ ତାକୁ କଣ କରିବି?